ଦେଖନ୍ତୁ, ଆମ ଅପସରୀ ମ୍ୟାଡ଼ାମ୍ ଯାଉଛନ୍ତି।
हेलो गाइस, कैसे हो आप सब लोग?
ଠୁଲି ଠୁଲି। ଦେଖନ୍ତୁ, ଇଏ ଏବେ କ'ଣ କରୁଛନ୍ତି। ଏଗୁଡ଼ା କ'ଣ ଚୋରି କରିକି ନେବାର ଇରାଦାରେ ଅଛନ୍ତି ନା କ'ଣ?
ଦେଖନ୍ତୁ, ମୁଁ କ'ଣ ଆଣିଛି ନୂଆ ଜିନିଷ। କିଛି କାମରେ ଲାଗିବନି, ହେଲେ ବି ଆଣିଛି। ଏଇଟା ଦେଖନ୍ତୁ ଜହ୍ନ। କାଲି ପରଦିନ ହେଉଛି ପୂର୍ଣ୍ଣିମା, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି। ଯାଇକି ଖାଉ ଗୁପଚୁପ। ଆପଣମାନେ ବି ଚାଲି ଆସନ୍ତୁ, ଗୁପଚୁପ ଖାଇବେ ଲକ୍ଷ୍ମୀ ସାଙ୍ଗରେ।
ମୁଁ ଦେବିନି, ଯାଇ ଆସିବେନି, ମୁଁ ଦେବିନି।
ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଆମ ଅପସରୀ ମ୍ୟାଡ଼ାମ୍ ଯାଉଛନ୍ତି।
ଏ ଆସୁନି।
ଏଇଠି ଦେଖନ୍ତୁ ଅପସରୀ ଆମର।
हेलो गाइस, कैसे हो आप सब? ଆଉ କିସ କହିବି ଏବେ? ଶୁଣୁ ଶୁଣୁ।
ଠୁଲି ଠୁଲି।
ଦେଖିଲୁ ନା ନାଇଁ?
ଦେଖିଲି।
କିଏ ପଡ଼ିଯାଇଛି?
ମୁଁ କେମିତି ଜାଣିବି କିଏ ପଡ଼ିଛି?
ଦେଖନ୍ତୁ, ଏମାନେ କେମିତି ହଉଛନ୍ତି ରାସ୍ତାରେ। ତାଙ୍କର କ'ଣ
କମେଡି ବାଲା କଥା କୁହ ନା।
ଠୁଲି ପଡ଼ିଯାଇଛି ନା କ'ଣ?
ମୁଁ କମେଡ଼ିଆନ ନୁହେଁ।
ତମେ ହିଁ କମେଡିଆନ।
ମୁଁ ଆଉ ମୋ କମେଡ଼ିଆନ ବାବା ଆମ ଛୁଆ କେତେ କମେଡ଼ିଆନ ହେବ। ଆରେ ଖୋଲିନି, ମୁଁ ଲେଫ୍ଟରେ ଏମିତି ଗୋଟେ ଧରିଦେଲି, କେରକୁ ଦେଖୁଛି ନାହିଁ।
ଦେଖନ୍ତୁ, ରାସ୍ତା ସାରା ଏମାନେ ସଜବାଜ ହେଇକି ଯାଉଛନ୍ତି। କ'ଣ କ'ଣ
ଆଲୁଅରେ ଭିଡ଼ିଓ କରନ୍ତୁ।
କଳା।
ସେଇଠି ଦେଖନ୍ତୁ ଜହ୍ନଟା। ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଏଠି ଆମ ବାହାଘର ହଉଛି, ଚାଲନ୍ତୁ ଭୋଜି ଖାଇକି ଆସିବା।
ଏଇଟା ଦେଖନ୍ତୁ, ଏମାନେ ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ ଗଲେ। ଇଏ ଦେଖନ୍ତୁ ଆମର ଲକ୍ଷ୍ମୀ। ଆଉ ସେ ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଦୁଃଖରେ ବର୍ତ୍ତମାନ ସେ ଠିଆ ହେଇଛନ୍ତି। ଦେଖନ୍ତୁ, ସେ ତାଙ୍କ SI exam ଦେବେ, ସେଥିପାଇଁ ସେ ଆଡ଼ମିଟ୍ କାର୍ଡ଼ କାଢ଼ୁଛନ୍ତି। ଭୁବନେଶ୍ୱରରେ ତାଙ୍କର ସେଣ୍ଟର ପଡ଼ିଛି। ଦେଖନ୍ତୁ ସେ। ଦେଖନ୍ତୁ, ଏଠି ବାହାଘର ପାଇଁ କେତେ ସୁନ୍ଦର ସଜାଇଛନ୍ତି। କେତେ ଯାଉଛି ଗାଡ଼ି ରାସ୍ତାରେ। ମୁରୁଜ ପାଇଁ କେମିତି ବିଜି ଅଛି ସେ, ଏବେ ନେଟ୍ରେ ସର୍ଚ୍ଚ କରି ଦେଖୁଛି।
ये वाला लेकिन बहुत अच्छा है।
କେମିତି ଲାଗୁଛି କହିବେ। ଆମେ ଦେଖୁଛି ବର୍ତ୍ତମାନ କେମିତି ବନେଇବୁ, କେମିତି ଲାଗୁଛି।
ଦେଖନ୍ତୁ, ଇଏ ଏବେ କ'ଣ କରୁଛନ୍ତି। ଏଗୁଡ଼ା କ'ଣ ଚୋରି କରିକି ନେବାର ଇରାଦାରେ ଅଛନ୍ତି ନା କ'ଣ? ସବୁ ନିଅନି, ଦିଟା ରଖିଦିଅ। ଲୋଭୀ ମଣିଷ ଲୁଟିବାରେ ବ୍ୟସ୍ତ। ଯାହା ମିଳୁଛି ସବୁ, ଯାହା ମିଳୁଛି ସବୁ ନେବା କଥା ନୁହଁ। ମତେ ଦେଖାଅନି ବା।
ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଏବେ ବାହାରି ପାରିଲା ନାହିଁ। ଭୁଲ ଦେଖିପାରି।
ମନ ଦୁଃଖରେ ଯାଉଛନ୍ତି।
ଦେଖନ୍ତୁ, ମନ ଦୁଃଖରେ।
ଜାଣିନାହାନ୍ତି ଆସିକି ଏସ୍ଆଇର ଆଡମିଟ୍ କାର୍ଡ଼।
ଏକ୍ଜାମ୍ ବି କେବେ ଜାଣିନାହିଁ।
ଜାଣିନି କିସ? ମୁଁ କହୁଛି ପରା ନରୁଆ।
ଜାଣନି, ତୁମେ ଜାଣ।
ସାଙ୍ଗେ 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 କେମିତି ହବ?
ଦେଖନ୍ତୁ, ବାହାଘର ପାଇଁ କେମିତି ସଜାସଜି ହେଇଛି।
9 ତାରିଖ ଆଉ କେତେ ଦିନ ରେ?
ଚାରିଆଡ଼େ ୟୁଟ୍ୟୁବରେ ଚାରିଆଡ଼େ ଦେଖାଉଛି। ଚାଲ,
ଏଇଟା ଦେଖନ୍ତୁ, ଲାଇଟ୍ ଲାଗିଛି, ସବୁ କେମିତି ସଜା ହେଇଛି।
ପାରେଇବା ଚାଲ ନା।
ଏଠି
ଏଠି ଠିଆ ହେଇକି
ସଜାଇଛନ୍ତି। ଏଇଟା ହଉଛି ଆମ ତକତପୁରର କି ମଣ୍ଡପ? କି ମଣ୍ଡପ? କାଳୀ ମଣ୍ଡପ ନା କି?
ଏତେ ପଇସା ଖର୍ଚ୍ଚ କରିକି
ଏଇଟା ଦେଖନ୍ତୁ, ଆମର ସାହୁ କଲ୍ୟାଣ ମଣ୍ଡପ।
ଖାଇବା।
ଆଉ ଏଇଠି ଆପଣମାନେ ଯଦି ବାହାଘର ଫାଘର କିଛି କରିବାର ଥିବ, ତେବେ ମୁଁ ଖାଇବିନି, କରିବାର ଥିବ
ମନ୍ଦିର ମାନୁଛ?
ତେବେ ଏଇ ମଣ୍ଡପ ସହିତ କଣ୍ଟାକ୍ଟ କରିପାରିବେ। ବହୁତ କମ୍ ମୂଲ୍ୟରେ ଏଠି ସବୁ କିଛି ମିଳେ।
ପୂଜା ମ୍ୟାମ୍, ସାଗରିକା।
ଏପଟେ ଦେଖନ୍ତୁ, ସେମାନେ ଦୁଇ ଜଣଙ୍କୁ କେମିତି କ'ଣ ମିଟିଂ କରୁଛନ୍ତି, କ'ଣ ଖାଇବେ କ'ଣ ନାହିଁ କିସ। ଦେଖନ୍ତୁ, ସିଏ କେମିତି ଜିଲାପି ଖାଇବ ବୋଲି ପୁରା ଦୌଡ଼ି ଦୌଡ଼ି ଯାଉଛି। ଆମକୁ ବି ନେଲାନି, ଆମକୁ ବହୁତ ପଛରେ କରିକି ପଳେଇଲା। ସେ ଏବେ ଜିଲାପି ଦେଖିବା ପାଇଁ ଯାଉଛି, ଖାଇବ।
ଜିଲାପି ଲୋଭର, ଜିଲାପି ଲୋଭର।
ଜିଲାପି ଲଭର।
ନାହିଁ, ସରିଯାଇଛି। କିସ କରିବ? ଚାଲ, ପଳେଇବା ଚାଲ।
ଏପଟେ ଲକ୍ଷ୍ମୀକୁ ଦେଖନ୍ତୁ, ସେ କିଛି ଖାଇ ନ ପାରିଥିବାରୁ ଦୁଃଖରେ ମନ ଦୁଃଖ କରି ଯାଉଛନ୍ତି। ଏଇଟା ଦେଖନ୍ତୁ ଜହ୍ନ। କାଲି ପରଦିନ ହେଉଛି ପୂର୍ଣ୍ଣିମା, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି।
ଏଇ ଶୁଣ ନା, ଝିଅଟାର ପୋଷ୍ଟର ବି ଲାଗିଛି ଦେଖ।
ବାହାଘର ପାଇଁ ଆଣିଛି ନୂଆ ଜିନିଷ। ଏଇଟା କିଛି କାମରେ ଲାଗିବନି, ହେଲେ ବି ଆଣିଛି।
ଆରେ, ଏତେ ଲୋକ ଅଛନ୍ତି।
ଆମେ ଗୁପଚୁପ ଖାଇବା ପାଇଁ ଆଗେଇ ଆସିଛୁ। ଦେଖନ୍ତୁ, ବାକି ବହୁତ ଭିଡ଼ ହେଇଛି, ଭିଡ଼ ହେଇଛି।
ଭିଡ଼ ଥିଲେ କିସ ହେଲା?
କିଏ ଅଛନ୍ତି?
ମୋ ଦାନ୍ତ ଗୁଡ଼ା ଦେଖାଉଛ।
ଦେଖାଯାଉନି, କଳାରେ କରିଦେଇଛି। ଇଏ ଦେଖନ୍ତୁ, ରାତିରେ
ଲୋକ ଗୁଡ଼ାକ ହେଲେ ଦେଖାଅ ନା, ଛୁଆ ଗୁଡ଼ାକୁ ଦେଖାଅ ଭାଇ।
ଏଠି ବହୁତ ଭିଡ଼।
ଏଠି ଠିକ ଟେଷ୍ଟି ଲାଗେ।
ଦେଖୁନ, ଏକ ପରେ ଏକ ଓହ୍ଲଉଛନ୍ତି। ଛଣାଛଣି ଖାଇକି ପଡ଼ିବା କି 10 ଟଙ୍କା କି ବାବା, 10 ଟଙ୍କା ଛଣାଛଣି କହିଲେ ପିଲା ସୂର୍ଯ୍ୟ ସାମ୍ନାରେ ଛଣାଛଣି ଦୋକାନ।
ଦେଖନ୍ତୁ, ଏଇଟା ଗୁପଚୁପ ଦୋକାନ। ଏଠି ବହୁତ ଟେଷ୍ଟି ଗୁପଚୁପ ମିଳେ। ଦେଖନ୍ତୁ, ସେଥିପାଇଁ କେତେ ଭିଡ଼ ହେଇଛି।
ସେଦିନ ମୁଁ ଛଣାଛଣି ଯାଇଛି ଶିବ ମନ୍ଦିର।
ଏମାନଙ୍କୁ ଦେଖନ୍ତୁ।
ହଁ ତ, ଆଉ କିସ ଗୁପଚୁପ?
ମୁଁ ଗୁପଚୁପ କଥା କହିନି।
ଏମାନେ ଦେଖ, ଫୁସ୍ ଫାସ୍ କ'ଣ କହୁଛନ୍ତି।
ଡେକୋରେସନ ଆଉ କିସ?
ଖାଲି ମଣ୍ଡପଟା ଥିବ, ଲୋକ ସରିଲା।
ହଁ ତ, କିଛି ଫଟୋ ଉଠେଇବା ପାଇଁ ଗୋଟେ ପଏଣ୍ଟ କରାହେଇଥିବ, ସେଟା ଥିବ, ବେଦି ବନା ହେଇଥିବ, ବାହାଘର ହେଇଥିବ, ଆଉ କିସ ଥିବ?
ତ ଖାଇବା।
ଖାଇବା।
ଏମିତି ହିଁ ନେଇଗଲେ ସରିଲା କଥା।
କେମିତି ଏମିତି?
ଚାଲ,
ଗାଡ଼ି ଭିଡ଼ ହେଇଛି। ଏକା ସାଙ୍ଗରେ ମୂର୍ତ୍ତି ବାରି ପକା ନା, ରିସେପସନ ପାର୍ଟି ଇଏ।
ରିସେପସନ ପାର୍ଟି ଭଲ ଦେବ।
ଏମାନେ ଦେଖନ୍ତୁ।
ଆମର କେହି ଯିବେନି ଦୁରିଆକୁ।
ଡିସ୍କସନ୍ କରୁଛନ୍ତି।
ନା।
ମାନେ ତାର ଘର ଲୋକ କହିବେ, ଆମର ଏତେ ଦୂର ଲୋକମାନେ ସବୁ ରହିବେ, ରିସେପସନଟା ରିସେପସନ ହେଇକି ଲାଭ ସବୁ ଗାଁର।
ଏଠି ବାହାଘର ଦେଖିକରି ତାଙ୍କ ଚିନ୍ତାରେ ପଡ଼ିଯାଇଛନ୍ତି। ମଣ୍ଡପରେ ବାହାଘର ହବ ନା ଘରେ ବାହାଘର ହବ, ସେ ଜାଣିପାରୁନାହାନ୍ତି। ସେଥିପାଇଁ ଡିସ୍କସନ୍ ଚାଲିଛି, କେଉଁଠି କଲେ ଭଲ ହବ। ଟିକେ ଆପଣ କହିବେ କମେଣ୍ଟ କରି, ଘରେ ନା ମଣ୍ଡପରେ?
ଗୋଟେ ଦିଅନ୍ତିନି, କେହି ଗୋଟେ କମେଣ୍ଟ ଦିଅନ୍ତି।
ବହୁତ ଦୁଃଖର କଥା, କେହି କମେଣ୍ଟ ଦେଉନାହାନ୍ତି।
ଏମିତି ଭଲ ଦେଖିଲେ ବାବା ମା ବି କଷ୍ଟ ପାଇବେନି, ଯିବେ, ବସିବେ, ଖାଇବେ ଆଉ ଯିବେ। ପଇସା ଖର୍ଚ୍ଚ ହଉ ମାନେ ହଁ, ସେଇଟା ହେଲା କଥା।
ହଇରାଣ ନାହିଁ ଏଗୁଡ଼ାରେ।
ଡାଇରେକ୍ଟ ପଇସାଟା ଦେଇଦେବୁ, ସେମିତିରେ ବି ବାର ବାର ବାହାର କରିବା ଅପେକ୍ଷା ସେଇ ସେମ୍ ଖର୍ଚ୍ଚ ହେଇଯାଏ।
ପଇସା ସେମ୍ ହିଁ ଖର୍ଚ୍ଚ ଯେ, ମାନେ କି ସେଟାରେ ଟିକେ ହଇରାଣ ହେଇତେ ପଡ଼େ, ଯେହେତୁ ମାନେ ବର ଆସିବ।
ପଛରେ ତ ଠିଆ ହବା ଆଉ ଯାଇକି କିସ ଲାଭ?
ଏଠି ତ ଆହୁରି ଘଣ୍ଟା।
ତୁ ଯାଇକି ପଛଆଡ଼େ ଠିଆ ହବୁ, ଯା ଯା, ସିଆଡ଼କୁ ଚାଲିଯା।
ସିଏ ହିଁ ଚାଲିଗଲେ ସେ।
ମୁଁ ସେ ପୁରୀ ଖାଇତେ ମୋର ବହୁତ ଇଚ୍ଛା, ପିଠା, ହାତର ପିଠା।
ପିଠା।
ସେଇଟା ତୁ ଖାଇନୁ କେବେ ବି?
ମାଲପା।
ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେଇଟା ଖାଇଛି।
ମାଲପା।
ଆମର ଲୋକକୁ କୁହନା ଟିକେ।
ପୁରୀ ଟାଇପ୍ର ହେଇଥିବ, ପୁରା ପୁରୀ ଟାଇପ୍ର ହେଲା, ତାର ଭିତରେ ଆଳୁ ଦିଆ ହେଇଥିବ, ତାପରେ ଛଣା ହେଇଥିବ, ପୁରା ଗଦି ଗଦି ନରମ ନରମ, ତେଲ ଠୁପେ ଥିବନି। ହାଟରେ ହିଁ ମିଳେ, ମୁଁ ଦେଖିଛି।
ଖାଇବି।
ମୁଁ ଫାର୍ଷ୍ଟ ଟାଇମ୍ ସେଟା ଖାଇଛି, ଆଉ ଖାଇନି। ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରିପାରିବେ।
ତୁମକୁ ହିଁ ଭିଡ଼ିଓଟା କରାହେଇଥିଲା।
ଆମେ ହାଟକୁ ଯାଇପାରିଲେ ସିନା କିଣିବୁ। ମୁଁ ଡିସାଇଡ଼୍ କରିଛି ତା ସହିତ ମୁଁ ବୁଲତେ ବୁଲତେ ଯଦି ରାତି ହେବ, ସେଦିନ ହାଟ। ଆଉ ସେଦିନ ଦେଖିବା ହାଟ ହେଇନଥିବ।
ଦେଖନ୍ତୁ କେତେ ଭିଡ଼ ହେଇଛି।
ଗାଇଜ୍, ଦେଖନ୍ତୁ, ସେଠି ଗୋଟେ ଆମର ଗୁପଚୁପ ହେଲେ ସେଠି ପାଖରୁ ଆମର ଏଇଠି ଭଲ ଦିଆଯାଏ। ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆମେ କେତେବେଳେ ଚାନ୍ସ ପାଇବା ତାର ଜଣା ନାହିଁ। ଆମେ ବି ୱେଟ୍ କରିଛେ। ବହୁତ ଟେଷ୍ଟି ଭାଇ ବନାନ୍ତି। ଭାଉଜ ବି ଅଛନ୍ତି ତାଙ୍କ ସହିତ, ଦେଖିପାରନ୍ତି ଆପଣ। ଭାଇଙ୍କ ସାଇଡ଼ରେ ଯେଉଁ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ସେ ଆମ ଭାଉଜ। ଏଗୁଡ଼ା ସବୁ ଆମ ସାଙ୍ଗସାଥିମାନେ। ଦେଖନ୍ତୁ, ସବୁ ବିଜି ଅଛନ୍ତି ଖାଇବାରେ। ଦେଖନ୍ତୁ, ସମସ୍ତେ ଯିଏ ଯାହା ରାସ୍ତାରେ ଯିବାରେ ବ୍ୟସ୍ତ ଅଛନ୍ତି। ଗୋଟେ ବାହାଘର ହେଉଛି, କେତେ ସୁନ୍ଦର ଭାବରେ ଚଳି ସଜ ସଜ୍ଜ ହେଇଛି। ଦେଖନ୍ତୁ, ଏବେ ଆମର ଦୁଇ ଜଣ ସାଙ୍ଗ, ସେମାନେ ବି ଗୁପଚୁପ ଖାଇବା ପାଇଁ ଆସିଗଲେଣି। ବହୁତ ମଜାମସ୍ତି କରି ହେବ ଏବେ ଖାଇବା ବେଳେ। କିନ୍ତୁ ଆରଟି ଗୋଟେ ଗୁପଚୁପ ଦୋକାନ, ସେଠି ପ୍ରାୟ କେହି ଯାଉନାହାନ୍ତି, କାହିଁକି ନା ସବୁ ଏଇଠି ହିଁ ଖାଇବାକୁ ପସନ୍ଦ କରନ୍ତି। ଆମ ଚାନ୍ସ କେତେ ମିଳିବ ଦେଖାଯାଉ। ଭାଇ ଏବେ ବି ଦେବାରେ ବ୍ୟସ୍ତ ଅଛନ୍ତି, ଆମକୁ ଡାକୁନାହାନ୍ତି। ଦେଖାଯାଉ କ'ଣ କରାଯିବ।
ଦେଖନ୍ତୁ, ଏମାନେ ଏବେ ଗୁପଚୁପ ଖାଇବେ। ବିଚରା, ସେମାନଙ୍କୁ ଦଉ ହିଁ ନାହାନ୍ତି। ବିଚରା, ସେମାନଙ୍କୁ ଦଉ ହିଁ ନାହାନ୍ତି। ଦେଖନ୍ତୁ, ଖାଇସାରିଲା ପରେ ବି ୱେଟ୍ କରିଛନ୍ତି ସସ୍ ଖାଇବେ ବୋଲି।
ଦେଖନ୍ତୁ।
କଣଟା ଦେ।
ଦେଖନ୍ତୁ, ଲକ୍ଷ୍ମୀ ଏବେ ଲାଜ କରୁଛନ୍ତି।
ଚାଲି ଆସିଲୁ।
ଫାଇନାଲି ଏବେ ଯାଉଛୁ, ଯାଇକି ଖିଆ ହବ ଗୁପଚୁପ।
ଆପଣମାନେ ବି ଚାଲି ଆସନ୍ତୁ, ଗୁପଚୁପ ଖାଇବେ ଲକ୍ଷ୍ମୀ ସାଙ୍ଗରେ।
ଖାଇବା ପାଇଁ। ମୁଁ ଦେବିନି, ମୁଁ ଦେବିନି।
ଆଉ କୁହ।
ଆଉ କ'ଣ କହିବି?
କେମିତି ଲାଗିଲା ଗୁପଚୁପ?
ବହୁତ ଟେଷ୍ଟି ଥିଲା।
ବହୁତ ଭଲ ଲାଗୁଥିଲା, ହେଲେ ଆମେ କମ୍ ଖାଇଲୁ, ଆଉ ଦିନେ ଖାଇବୁ ଆସିକି।
ଖାଇଥିଲେ ଭୋକ ଲାଗିବ।
ଆଉ କି ଶୀଘ୍ର ହିଁ ଆମେ ଖାଇକି ଯାଇଥିଲୁ ଭାତ।
ତମେ ତ କମେଡି କରିଦଉଛ। ସେ ଭାତ ଖାଇଥିଲେ।
ଆଲୁଅ ପାଖକୁ ଚାଲ।
ଭାଇ, ଆମେ ଅନ୍ଧାରେ।
ଅନ୍ଧକାରରେ ଅନ୍ଧକାରରେ ମୁହଁ ଦର୍ଶନ ହଉନାହିଁ। This is beauty queen ଆସିଲେ ସବୁ।
ଦେଖନ୍ତୁ ଆମର ବିୟୁଟି କୁଇନ୍ ମାନଙ୍କୁ କେମିତି ଲାଗୁଛନ୍ତି କହିବେ ଟିକେ କମେଣ୍ଟରେ ଜଣାଇବେ।
କେବେ
ଆଉ କୁହ କି ତୁ ଆଜି ଯାଇଥିଲ, କେମିତି ଲାଗିଲା ଟିକେ କୁହନ୍ତୁ।
ଆମକୁ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍କୁ ବହୁତ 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 ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେନ୍, ଟାଟା, ବାଏ ବାଏ।
ଟାଟା ଟାଟା ଟାଟା।
ପୁଣି ଦେଖା ହବ ନେକ୍ସଟ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଆମେ କ'ଣ କରୁଛୁ।
ଦେଖେଇବି।
କାଲି ସ୍ପେଶାଲ ବ୍ଲଗ୍ ଆସିବ ସକାଳେ। ଆମେ କାଲି ମୁରୁଜ ପକେଇବୁ।
କାଲି ପଞ୍ଚୁକ କି?
ପରଦିନ ପଞ୍ଚୁକ। ଆଉ କାଲି ଆମେ ଦେଖନ୍ତୁ କ'ଣ କାଲି ଆସିବ।